ମୁଣ୍ଡ ଉପରୁ ଛପର ଉଡ଼ିଯାଇଛି, ପଲିଥିନ ତଳେ ବିତୁଛି ଜୀବନ। ଆଉ କାନ୍ଥ ସବୁ ଭାଙ୍ଗିଗଲାଣି, ମରାମତି କରିବାକୁ ପାଖରେ ବି ପଇସା ନାହିଁ। ହେଲେ ଏଥିରେ ବି ତାଙ୍କୁ କୁହାଯାଉଛି ସେ କାଳେ ଇନ୍ଦିରା ଆବାସ ପାଇବାକୁ ଯୋଗ୍ୟ ନୁହନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ସିମୁଳିଆ ଚାଲୁଣି ଇଶାଣପୁର ଗାଁରେ। ଦେଖନ୍ତୁ ଏ ଚିତ୍ରକୁ। ଏ ହେଉଛନ୍ତି ଗାଁର ମଧୁମିତା ପାଣି। ଜନ୍ମରୁ ଦିବ୍ୟାଙ୍ଗ ସେ, ନା ଠିକ୍ ସେ କଥା କହିପାରୁଛନ୍ତି ନା ଭଲରେ ଶୁଣିପାରୁଛନ୍ତି। ହେଲେ ଏପରି ସ୍ଥଳେ ବୋଝ ଉପରେ ଲଳିତା ବିଡ଼ା ପରି ମୁଣ୍ଡ ଗୁଞ୍ଜିବାକୁ ତାଙ୍କ ପାଖରେ ଭଲ ଘରଟିଏ ବି ନାହିଁ। ଏନେଇ ସେ ବାରମ୍ବାର ଗୁହାରି କରିଛନ୍ତି। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ଚପଲ ଛିଡ଼ି ଯାଇଥିଲେ ମଧ୍ୟ ନା କେହି ତାଙ୍କ ଗୁହାରି ଶୁଣିଛନ୍ତି, ନା ତାଙ୍କୁ ଇନ୍ଦିରା ଆବାସ ଖଣ୍ଡେ ମିଳିପାରିଛି।
ହଁ, ସେ କୁସୁଡ଼ା କୁଶ କହିବ, କୁସୁଡ଼ା ଏଇଠି ବଇଛି ନା? ହଁ।
ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ନିଜ ଗୁହାରି ଶୁଣାଇଛନ୍ତି, ହେଲେ ଫଳଶୂନ୍ୟ। ତେବେ ଉପାୟ ଶୂନ୍ୟ ହୋଇ ଅସହାୟ ଭାବେ ଏହି ପଲିଥିନ ବନ୍ଧା ଘରେ ପଡ଼ି ରହିଛନ୍ତି ସପରିବାର। ଏଭଳି 3 ବର୍ଷ ହେଲା ବିତୁଛି ତାଙ୍କ ଜୀବନ। ଶେଷରେ ବାଧ୍ୟ ହୋଇ ନିଜ ହକ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମଧୁମିତା।
ନାଇଁ, ଇନ୍ଦିରା ଆବାସ ପାଇନାହୁଁ। MLA ବି ଚିଠି ଯାଇକି କହିଛୁ, ଆଉ ସେ କହିଲେ ଦେଖିବା ଦେଖିବା। ଜ୍ୟୋତି ପ୍ରକାଶ ପାଣି MLA ଯିଏ, ତାଙ୍କୁ କହିନୁ, ସେ କହିଲେ ଦେଖିବା କରିମି। 3 ବର୍ଷ 4 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କିଛି ସେ ଛୁଆର ଇଏ ହେଉନି। ସରପଞ୍ଚ, BDO।
ଇନ୍ଦିରା ଆବାସ ମିଳୁନି।
ମିଳୁନି। ତଥାପି ସେ ଛୁଆ ଚିଠି ଦ୍ୱାରା ମୁଖ୍ୟମନ୍ତ୍ରୀ ପାଖକୁ ଚିଠି ଲେଖିକି ପଠେଇଛନ୍ତି, ସେଥିରେ କିଛି ଉତ୍ତର ଆସିନାହିଁ।
ସେ ଆକ୍ଚୁଆଲି ଜଣେ ଜାଡ଼ି, ଆଉ କାନକୁ ମଧ୍ୟ ତାକୁ ଠିକ୍ ଭାବରେ ଶୁଭୁ ନାହିଁ।
କାନକୁ
ଆଉ କିନ୍ତୁ ସରକାର ତରଫରୁ ସେ ଗୋଟେ ଏଇ ଯେଉଁ ଇନ୍ଦିରା ଆବାସ ପାଇଁ ବହୁତ ଥର ଆବେଦନ କରିଥିଲେ ମଧ୍ୟ ତାକୁ ସେ ମିଳିପାରୁନାହିଁ। ତେଣୁ ମୁଁ ଏ ପ୍ରଶାସନକୁ ନିବେଦନ କରୁଛି, ଏଇ ଯେଉଁ ଗରିବ ଛୁଆଟି, ତାକୁ ଯଦି ସେ ତ ଭବିଷ୍ୟତରେ ତା ବାପା ମାଆଙ୍କର ଗୋଟେ ବୋଝ ହେଇକି ରହିବ, ଯେଉଁଟାକି ତାକୁ ଯଦି ଗୋଟେ ଘର ଖଣ୍ଡେ ସରକାରଙ୍କ ତରଫରୁ ମିଳିପାରନ୍ତା, ସେ ଯାହା ହଉ ସେ ଘର ଖଣ୍ଡେ କରିକି ଆପାତତଃ ସେ ଟିକେ ରହିପାରନ୍ତା।
ମଧୁଙ୍କ ବାପା ଉପେନ୍ଦ୍ର ପାଣି ଜଣେ ଦିନ ମଜୁରିଆ। ମୂଲ ଲାଗିଲେ ପରିବାର ଚଳେ। ଆର୍ଥିକ ସ୍ଥିତି ଏଭଳି ଯେ ଝାଟି ସଜାଡ଼ିବା ବି ମୁସ୍କିଲ। ତେବେ ଏଭଳି ସ୍ଥିତିରେ ବାପାଙ୍କ ଦୁଃଖ ସହି ନପାରି ନିଜ ଗାଁରେ ଏକ ଛୋଟ ପାନ ଦୋକାନ କରିଛନ୍ତି ମଧୁ। କିଭଳି ଘର ଖଣ୍ଡେ ପାଇବେ ସେ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ମଧୁ। ତେବେ ଏଠି ପ୍ରଶ୍ନ ଉଠୁଛି, ଭିନ୍ନକ୍ଷମଙ୍କ ପାଇଁ ସରକାର କରିଛନ୍ତି ମାଳ ମାଳ ଯୋଜନା, ହେଲେ ଏହି ଯୋଜନା ମଧୁଙ୍କ ବେଳକୁ କେତେ କାର୍ଯ୍ୟକାରୀ ହେଉଛି ତାହା ଏହି ଚିତ୍ର ହିଁ ସ୍ପଷ୍ଟ କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ଉପରେ ଦୃଷ୍ଟି ଦେଇ ସମସ୍ୟା ବୁଝୁଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।